ମହାପାତ୍ର। ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି ୱାର୍ଡ଼ ନମ୍ବର 42, ବୁଦ୍ଧେଶ୍ୱରୀ ବୁଦ୍ଧନଗର ଅଞ୍ଚଳ। ଦେଖନ୍ତୁ, ବୁଦ୍ଧେଶ୍ୱରୀ ବୁଦ୍ଧନଗର ଦୁଇଟି ଅଞ୍ଚଳ ମୋ ଅଞ୍ଚଳରେ। ତ ବୁଦ୍ଧନଗରଟା ହେଉଛି ଏକ ବସ୍ତି ବାସିନ୍ଦା ଅଞ୍ଚଳ। ସେଠି ମ୍ୟାକ୍ସିମମ୍ 8ଟି 10ଟି ବସ୍ତି ଅଛି। ଆଉ ବସ୍ତିମାନଙ୍କରେ ବଡ଼ ପ୍ରୋବ୍ଲେମ୍ ହେଉଛି ସେଠି ଡ୍ରେନେଜ୍ ପ୍ରୋବ୍ଲେମ୍ ରହୁଛି। ଡ୍ରେନେଜ୍ ଯେଉଁ ଆମର ଅପରିଷ୍କାର ଅପରିଚ୍ଛନ୍ନ ରହିକି ସାନିଟାଇଜେସନ୍ ପ୍ରୋବ୍ଲେମ୍ ପାଇଁକି ସେଠି ଗୁଡ଼ାଏ ମହାମାରୀ, ଡେଙ୍ଗୁ ଟାଇପ୍ର ରୋଗ ବର୍ତ୍ତମାନ ମାଡ଼ିଲାଣି। ସେଇଟା ହେଉଛି ମୁଖ୍ୟ ମୁଦ୍ଦା। ସେକେଣ୍ଡ ମୁଦ୍ଦା ହେଉଛି ବସ୍ତି ବାସିନ୍ଦାଙ୍କର ଥଇଥାନ। ଘର ଦେବା, ପଟ୍ଟା ଦେବା କହିକି ଯେଉଁ ଭୁଆଁ ବୁଲେଇ ସରକାର ସେଇଟାକୁ ଇଲେକ୍ସନ୍ ସମୟରେ କରୁଛନ୍ତି, ତାପରେ ଇଲେକ୍ସନ୍ ସରିଲା ପରେ ଆଉ ଦେଖା ଦେଉନାହାନ୍ତି। ସେଇଟା ଯଦି ଆମକୁ ଜୟଯୁକ୍ତ କରାନ୍ତି ସେ ଅଞ୍ଚଳବାସୀ, ତାହେଲେ ସେଇଟାକୁ ମୁଁ ଆଗ ମୁଖ୍ୟ ମୁଦ୍ଦା ରଖିବି। ତାପରେ ଆପଣ ଆସନ୍ତୁ ବୁଦ୍ଧେଶ୍ୱରୀ କଲୋନୀ, ବୁଦ୍ଧେଶ୍ୱରୀ ଅଞ୍ଚଳଟା ଯେଉଁଟା, ସେଇଟା ଆଜ୍ଞା ଆମ କଟକ ରୋଡ଼ର ଜଷ୍ଟ ସାଇଡ଼୍ ଅଞ୍ଚଳଟା। ତ ସେଇ ଜାଗାରେ ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ଡ୍ରେନେଜ୍, ମାନେ ଡ୍ରେନ୍ଟା ଯେଉଁ ରହୁଛି, ସାମାନ୍ୟ ବର୍ଷା ହେଲା ମାନେ ୱାଟର ଲଗିଂ ହେଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ସେଇଟା ହେଉଛି ମୁଖ୍ୟ ମୁଦ୍ଦା। ଏଇ ଦୁଇଟି ତିନୋଟି ମୁଦ୍ଦାକୁ ନେଇକି ମୁଁ ମୋର ଏଥର ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା। ବିରୋଧୀ ସେଠି କେହି ନାହାନ୍ତି ମୋ ସାମ୍ନାରେ, ମୁଁ କାହିଁ ଅନୁଭବ କରିପାରୁନି ସେଠି କେହି ବିରୋଧୀ ଅଛନ୍ତି। ଆଉ ଚଳିତ ନିର୍ବାଚନ, ଏମଏଲଏ ନିର୍ବାଚନ, ଆମେ ସେଠି 525 ଖଣ୍ଡ ଭୋଟ ଆମ ଏମଏଲଏ ଆମ ଭାରତୀୟ ଜନତା ପାର୍ଟି ଖାତାରେ ଲିଡ୍ ଦେଇଥିଲା। ତେଣୁ ସେଠି ମୁଁ ଭାବୁନି ସେଠି କିଛି ବିରୋଧାଭାସର ମୁଁ ଶିକାର ହେବି। 5 ବର୍ଷ ଆଜ୍ଞା ନିଶ୍ଚିତ ଭାବେ, ତାପରେ ବି ଆମେ ରହିବୁ। 100%, 100%।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।